ଟାଟା ପାୱାର ବିଜୁଳି ଦାୟିତ୍ୱ ଯେବେଠାରୁ ନେଇଛି, ବିଜୁଳି ଉପଭୋକ୍ତାଙ୍କ ସମସ୍ୟା ସେବେଠାରୁ ବଢ଼ିବାରେ ଲାଗିଛି। ଟାଟା ପାୱାର ଆସିଲା ପରେ ବିଦ୍ୟୁତ୍ କାଟ ସମସ୍ୟା ବଢ଼ୁଥିବା ବେଳେ ଉପଭୋକ୍ତାଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟିଆଡ଼ି ଗ୍ରାମର ନବକୁମାର ଦାସ ମହାପାତ୍ର ଜଣେ ପୁରାତନ ବିଜୁଳି ଉପଭୋକ୍ତା ହେଉଥିଲେ ମଧ୍ୟ ତାଙ୍କ ଏଲ୍ଆଇ ପଏଣ୍ଟକୁ ବିଜୁଳି ସଂଯୋଗ କରିଥିବା ବେଳେ ବାଲିଆପାଳ ବିଜୁଳି ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ତାଙ୍କୁ ରିବେଟ୍ରୁ ବଞ୍ଚିତ ହେବାକୁ ପଡ଼ୁଛି। ତେବେ ଖବର ଅନୁଯାୟୀ, ନବକୁମାର ଦାସ ମହାପାତ୍ର ନିଜ ଏଲ୍ଆଇ ପଏଣ୍ଟକୁ ବହୁ ଦିନରୁ ବିଜୁଳି ସଂଯୋଗ ନେଇଥିବା ବେଳେ ପ୍ରତ୍ୟେକ ମାସ ସେ ସଠିକ୍ ସମୟରେ ବିଦ୍ୟୁତ୍ ଦେୟ ପଇଠ କରି ରେବିଟ୍ ମଧ୍ୟ ପାଇଥାନ୍ତି। କିନ୍ତୁ ଗତ ଏପ୍ରିଲ ମାସରେ ତାଙ୍କୁ ବିଜୁଳି ବିଲ୍ ଅଫିସ ତରଫରୁ ପ୍ରଦାନ କରାଯାଇନଥିବା ବେଳେ ଜୁନ୍ ମାସରେ ଏପ୍ରିଲ ମାସର ବିଲ୍କୁ ଆଡ୍ କରାଯାଇ ବିଲ୍ ଦିଆଯାଉଛି। ଫଳରେ ଉପଭୋକ୍ତା ଜଣକ ରିବେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏନେଇ କନିଷ୍ଠ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ବିଲ୍ ସଂଶୋଧନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଉପଭୋକ୍ତା ନବକୁମାର ଦାସ ମହାପାତ୍ରଙ୍କ ସମସ୍ୟା ସମାଧାନ ହେଉଛି ନା ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି।
ଗତ ଏପ୍ରିଲ ମାସର ବିଲ୍ଟା ମେ ମାସରେ ଆମକୁ ଲାଗିଲା ନାହିଁ, ଯାଇ କାହିଁକି ନା ତାଙ୍କର କୌଣସି ତ୍ରୁଟି ଯୋଗୁଁ ଏପ୍ରିଲ ମାସର ବିଲ୍ଟା ମେ ମାସରେ ଲଗାଇଲେ ନାହିଁ। ତେଣୁ ସେମାନେ କ'ଣ କଲେ ନା, ଆମକୁ ଜୁନ୍ ମାସରେ ଯେଉଁ ବିଲ୍ଟା ଲଗାଇଲେ, ଏରିୟର୍ସ ଆକାରରେ ଲଗାଇଲେ। ମେ ମାସରେ ଯେଉଁ ମୋର ଆସିବା କଥା ବିଲ୍ଟା 1180 ଟଙ୍କା, ତା'ର ରିବେଟ୍ ହେଲା ହେଉଛି 1127 ଟଙ୍କା। ଆମକୁ ଟାଇମଲି ଯଦି ସ୍ପଟ୍ ବିଲ୍ଟା ଦେଇଥାନ୍ତେ, ତାହେଲେ ଆମେ 1127 ଟଙ୍କା ଦେଇଥାନ୍ତୁ ଆଉ ରିବେଟ୍ରେ ଆମେ ଭୁଗତାନ ହେଇଥାନ୍ତୁ। ଯେହେତୁ ସେମାନଙ୍କର ତ୍ରୁଟି ଯୋଗୁଁ ଆମର ଏଭଳି ଅସୁବିଧା ହେଉଛି କି ଆମେ ରିବେଟ୍ ପାଇପାରିଲୁ ନାହିଁ। ଏତିକି ଆମେ ଅନୁରୋଧ କରୁଛୁ ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କି ଆମ ବିଲ୍ଟାକୁ ସଂଶୋଧନ କରିକି ରିବେଟ୍ କେମିତି ପାଇପାରିବୁ, ସେଇଭଳି ଯଦି କିଛି କରନ୍ତି ଜେଇ ସାର୍, ତାହେଲେ ଆମେ ଉପକୃତ ହେବୁ।
ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଏ ଯେଉଁ ଟାଟା ପାୱାର ଯେବେଠାରୁ ମାନେ ବିଜୁଳି ବିଭାଗ ଦାୟିତ୍ୱ ନେଲା, ସେ କ'ଣ ଦେଖୁଛନ୍ତି ଆପଣ, ଅନୁଭବ କ'ଣ କରୁଛନ୍ତି? ମାନେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କି ତାଙ୍କର ଲୋକଙ୍କୁ ଯେଉଁ ସେବା ଯୋଗାଇବାଟା କେମିତି ଅଛି?
ଟାଟା ପାୱାରର ତାଙ୍କର ସିଷ୍ଟମାଟିକାଲି ସବୁ ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର କର୍ମଚାରୀ କୌଣସି ଗୁରୁତ୍ୱ ନେଉନାହାନ୍ତି, କୌଣସି ଜିନିଷ ଠିକ୍ ଭାବରେ ତୁଲାଉନାହାନ୍ତି। ସେଭଳି ଉପଭୋକ୍ତା ବହୁତ ହଇରାଣ ହେଉଛନ୍ତି ଓ ଅସୁବିଧା ହେଉଛି। ତେଣୁ ଆମେ ନିବେଦନ କରୁଛୁ ତାଙ୍କୁ କି ତାଙ୍କର କର୍ମଚାରୀଙ୍କୁ ଠିକ୍ ଭାବରେ ଭଲ ଟ୍ରେନିଂ ଦିଆଯାଉ, କିଭଳି ଲୋକଙ୍କୁ ଉପକୃତ ପାଇବେ ତା ବିଷୟରେ ଚର୍ଚ୍ଚା କରାଯାଉ।
ଆଉ ଯେ ବିଜୁଳି କାଟ, ଘନ ଘନ ବିଜୁଳି କାଟ ହେଉଛି, ସେ ବାବଦରେ କ'ଣ କହିବେ?
ବିଜୁଳି କାଟ ଯେଉଁଟା ଘନ ଘନ ହେଉଛି, ତାହାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ବହୁତ ତ୍ରୁଟି ରହୁଛି, ଯାହାକି ସଂଶୋଧନ ହେଇପାରୁନି। କେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଉଛି, କେଉଁଠି ତାର ଛିଡ଼ି ଯାଉଛି। ସେସବୁ ଜିନିଷକୁ ପୁନରାବୃତ୍ତି ତାକୁ ରିଷ୍ଟୋରେଜ୍ କରାଯାଉ। ରିଷ୍ଟୋରେଜ୍ କରିକି କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରି ଇଲେକ୍ଟ୍ରିକ୍ ସପ୍ଲାଏ ଦିଆଯାଉ।
ପଏଣ୍ଟର ଯେଉଁ ଅଛନ୍ତି ଘଣ୍ଟିଆଡ଼ିର ନବକୁମାର ଦାସ ମହାପାତ୍ର, ଏଲ୍ଆଇ ପଏଣ୍ଟରେ ତାଙ୍କର କନଜ୍ୟୁମର ସେ ଅଛନ୍ତି ଏବଂ ତାଙ୍କୁ ଗତ ମାସର ବିଲ୍ ତାଙ୍କୁ ଦିଆଯାଇନି, ଅଥଚ ସେ ରିବେଟ୍ରୁ ବଞ୍ଚିତ ହୋଇଛନ୍ତି। ଆପଣ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
कि मुझे अभी अभी वो रिटर्न में कंप्लेन दिए हैं एप्लीकेशन, मैं वो फॉरवर्ड कर दूंगा हमारा सब डिवीज़न को और उस हिसाब से जो वहाँ से प्रोसेस आएगा, जो हमें इन्फॉर्मेशन में आएगा, मैं वो कम्युनिकेट कर दूंगा कि इनका क्या करना है बिल का।
नहीं, वो जो
डिवीज़न के स्टाफ का हमें बता पाएंगे ना, उसका एक अलग टीम है आरआरजी का, वो हमें इन्फॉर्म करेंगे कि इनका जो ये इंसिडेंट हुआ है कि इन्हें बिल नहीं मिला, इस कारण जो इनका एरियर जनरेट हो गया है, तो उसका क्या प्रोसेस रहेगा, वो हमें डिवीज़न के स्टाफ जैसा इंस्ट्रक्ट करेंगे, मैं वैसा एक्शन लूँगा।
କ'ଣ ରହିଛି ଆପଣଙ୍କର ଯେଉଁ ବିଜୁଳି ସମସ୍ୟା, ଯେଉଁ ଏଲ୍ଆଇ ପଏଣ୍ଟର ବିଜୁଳି ସମସ୍ୟା ରହିଛି ଏବଂ ବିଲ୍ ନେଇ ସମସ୍ୟା ରହିଛି, କ'ଣ କହିବେ ସେ ବାବଦରେ?
ମୋର ଗୋଟେ ଏଲ୍ଆଇ ପଏଣ୍ଟ ଅଛି। ଏଲ୍ଆଇ ପଏଣ୍ଟରେ ମୁଁ ରିବେଟ୍ କନଜ୍ୟୁମର। ସବୁ ମାସ, ପ୍ରତ୍ୟେକ ମାସ ମୁଁ ପଇସା ଦିଏ, ରିବେଟ୍ରେ ରୁହେ। ମୋର ଏପ୍ରିଲ ମାସ ବିଲ୍ଟା ଲଗାଇଲେ ନାହିଁ ଏବଂ ମୋତେ ବିଲ୍ ବି ଦେଲେ ନାହିଁ। ପଚାରିଲାରୁ କହିଲେ କ'ଣ ଅସୁବିଧା ଅଛି, ଏ ମାସ ବିଲ୍ ଦିଆଯିବ ନାହିଁ। କିନ୍ତୁ ଜୁନ୍ ମାସ ଦୁଇଟା ବିଲ୍ ଲଗାଇଲେ। ବିଲ୍ଟା ଲଗାଇବାରୁ ଏପ୍ରିଲ ମାସ ଯେଉଁ ମୋର ରିବେଟ୍ ଥିଲା, ସେ ରିବେଟ୍ରୁ ମୋତେ ବଞ୍ଚିତ କରାଗଲା, ଯାହାକି ମୁଁ ରିବେଟ୍ କାଟିକି ମୋତେ ସିଏ ବିଲ୍ଟା ଲଗେଇଛନ୍ତି। ତେଣୁ ମୁଁ
ନିବେଦନ କ'ଣ କହିବେ ଆପଣ ପ୍ରଶାସନକୁ, କ'ଣ ନିବେଦନ କରିବେ?
ପ୍ରଶାସନକୁ କହୁଛି ଯେ ଏଇଭଳି ସେମାନେ ଇଲେକ୍ଟ୍ରିକ୍ ବାଲା ବାଲିଆପାଳ କାର୍ଯ୍ୟାଳୟରେ ବହୁତ ଲୋକଙ୍କୁ ଏଭଳିଆ ହଇରାଣ କରୁଛନ୍ତି। ତେଣୁ ଏହାକୁ ସଂଶୋଧନ କରି ମୋର ରିବେଟ୍ କରିକି ଦେଲେ ମୁଁ ଉପକୃତ ହେବି।
ଏବଂ ପ୍ରତ୍ୟେକ ମାସରେ ଆପଣ ବିଲ୍ ଲାଗିବା ପାଇଁ ଚାହୁଁଛନ୍ତି ଯେ ପ୍ରତ୍ୟେକ ମାସର?
ମୋର ପ୍ରତ୍ୟେକ ମାସ ବିଲ୍ ଲାଗିଲେ ମୋର ଭଲ, ମୁଁ ରିବେଟ୍ କନଜ୍ୟୁମର।